ରାଜ୍ୟର ପ୍ରସିଦ୍ଧ ଶକ୍ତିପୀଠ ଉଗ୍ରତାରା ପୀଠ ପରିଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ୍। ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଏସ୍ପି ମଧ୍ୟ ପୀଠରେ ଅନୁଧ୍ୟାନ କରିଛନ୍ତି। ମାଆଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ 5ଟି ସଚିବ। ପରେ ପୀଠ ପରିକ୍ରମା କରିଥିଲେ। ପୀଠର ବିକାଶ ପାଇଁ ସେବାୟତଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ତେବେ ପୂଜକଙ୍କ ପକ୍ଷରୁ ଉଗ୍ରତାରାଙ୍କ ପୀଠରେ ଯାତ୍ରୀ ନିବାସ, କଲ୍ୟାଣ ମଣ୍ଡପ, ରାସ୍ତାର ଆଲୋକୀକରଣ ସହିତ ଅନ୍ୟାନ୍ୟ ବିକାଶ ପାଇଁ ପ୍ରସ୍ତାବ ଦିଆଯାଇଛି। ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କ ସହିତ 5ଟି ସଚିବ ପୀଠର ଉନ୍ନତି ପାଇଁ ଆଲୋଚନା କରିବା ସହ ତୁରନ୍ତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସେକ୍ରେଟାରୀ ସାର୍ ଉଗ୍ରତାରା ମନ୍ଦିର ଭିଜିଟ୍ ପାଇଁ ଆସିଥିଲେ ଆଣ୍ଡ ସାର୍ ପୁରା ବୁଲିକେ ଏଣ୍ଟାୟାର ଇନଫ୍ରାଷ୍ଟ୍ରକ୍ଚର କେମିତି ଅଛି और କୋ କୋ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇପାରିବ, ସେଇଟା ପୁରା ଡିଟେଲରେ ସାର୍ ଆଲୋଚନା କରିଲେ ଆଣ୍ଡ ସମସ୍ତ ଷ୍ଟେକ୍ ହୋଲ୍ଡର ସାଙ୍ଗେ ବି ସାର୍ ଡିଟେଲ ଡିସ୍କସନ୍ କରିଛି। ଆଣ୍ଡ ସାର୍ କହିଲେ କି ଗୋଟେ ଡିଟେଲ ରେଜଲ୍ୟୁସନ୍ କରିକି ମନ୍ଦିର ତରଫରୁ ଅଲ୍ ଷ୍ଟେକ୍ ହୋଲ୍ଡର୍ସ ମିଟିଂ କରିକି ଗୋଟେ ଏଷ୍ଟିମେଟ୍ କରିବା ପାଇଁ ଆଦେଶ ଦେଇଛି।
ଗର୍ବର ବିଷୟ। ଯାହା ହଉ କିଛି ଆଶୀର୍ବାଦରୁ, ଯଦି କିଛି ମାଆଙ୍କ ଆଶୀର୍ବାଦରୁ ଯେତିକି ପ୍ରୋଜେକ୍ଟ ଯାଇଛି ଗୁଡ଼ାଏ ହେବ ବୋଲି ଆଶା କରାଯାଉଛି। ମନ୍ଦିର ଭିତରର ରୋଡ଼ ଡବଲ ଦୋହରୀକରଣ ପୁରା ଏନ୍ଏଚ୍ରୁ ମନ୍ଦିର ପର୍ଯ୍ୟନ୍ତ, ଲାଇଟ୍, ତାପରେ ଗଲା ଆମର ପାର୍କିଂ ବ୍ୟବସ୍ଥା।
ସେ ଆମକୁ ପଚାରିଲେ ଏ ଅଞ୍ଚଳରେ ଆମର ଏଇ ମନ୍ଦିର ପରିଫେରିରେ କ'ଣ ସବୁ ହେଇପାରିବ ଭଲ। ଏଠି ଆମର ଗୋଟେ ଯାତ୍ରୀ ଲୋକମାନେ ବହୁ ସଂଖ୍ୟାରେ ଦୂର ଦୂରାନ୍ତରୁ ଆସୁଛନ୍ତି, ଏଠି ସେଠି ରହୁଛନ୍ତି। ଆମେ ଯାତ୍ରୀ ନିବାସଟିଏ ମୁଖ୍ୟତଃ ଏଠି କେମିତି ହେବ, ବାହାର ଲୋକମାନେ ରାତିରେ ଟିକେ ରହିବା ସୁବିଧା ପାଇପାରିବେ, ଏଇ ପ୍ରକାର ପାଇଁ ଯାତ୍ରୀ ନିବାସ ତଥା ଆମର ଯେଉଁ ଝରଣା ପାଣିଟା ୱେଷ୍ଟେଜ୍ ହେଇଯାଉଛି, ଏକର ଏକର ଜାଗା ପଡ଼ି ରହିଛି, ତାକୁ ଗୋଟେ ସୁଇମିଂ ପୁଲ୍ ଭଳିଆ କରିକି ବୋଟିଂ ସିଷ୍ଟମ୍ କଲେ ଏ ଯେଉଁ ଟୁରିଷ୍ଟ ମାନେ ବା ଯାତ୍ରୀମାନେ ବହୁତ ଦୂରରୁ ଆସୁଛନ୍ତି, ସେଇଟା କେମିତି ଭଲ ହେଇପାରିବ, ସେଠି ବୋଟିଂ ସିଷ୍ଟମ୍ ହେଇପାରିବ, ସେ କଥା ମଧ୍ୟ ଆମେ ତାଙ୍କୁ ଦେଲୁ। ଏଠି ପ୍ରତିବର୍ଷ ଲୋକ ଆସିଲା ବେଳକୁ ୟାର ମ୍ୟାପ୍କୁ ଅଲଗା ଅଲଗା ଚେଞ୍ଜ ହେଉଛି, ପ୍ରତିବର୍ଷ ଆଉ ଗୋଟେ ଗୋଟେ ପ୍ରକାର ଦେଖାହେଉଛି, ଆସନ୍ତା ବର୍ଷକୁ ମଧ୍ୟ ଆଉ ଗୋଟେ ପ୍ରକାର ଦେଖାଯିବ, ଏ ବିଶ୍ୱାସ ଅଛି।